ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଗୁରୁଜନମାନେ କୁହନ୍ତି କି ମନୁଷ୍ୟକୁ 100 କାମ ଛାଡ଼ି ସ୍ନାନ କରିବା ଉଚିତ ଏବଂ 1000 କାମ ଛାଡ଼ି ଭୋଜନ କରିବା ଉଚିତ। ମନୁଷ୍ୟ ଜୀବନ ଭୋଜନ ଉପରେ ନିର୍ଭର କରିଥାଏ, ଅନ୍ୟଥା ଜୀବନ ସମ୍ଭବ ନାହିଁ। ଶାସ୍ତ୍ରରେ କିଛି ଏପରି ନିୟମ କୁହାଯାଇଛି, ଯାହାର ପାଳନ ପ୍ରତ୍ୟେକ ମନୁଷ୍ୟକୁ କରିବା ଉଚିତ। ଯଦି ଆପଣ ଶାସ୍ତ୍ରରେ ବର୍ଣ୍ଣିତ ନିୟମକୁ ପାଳନ କରୁନାହାନ୍ତି, ତ ଆପଣଙ୍କ ଜୀବନରେ ବହୁତ ସମସ୍ୟା ଆସିପାରେ ଏବଂ ଆପଣଙ୍କୁ ଜଣା ମଧ୍ୟ ପଡ଼ିବନି। ତ ଆଜି ଆମେ ଏହି ଭିଡ଼ିଓରେ କହିବୁ କି ଏପରି କେଉଁ ନିୟମ ଯାହାକୁ ପ୍ରତ୍ୟେକ ମନୁଷ୍ୟ ପାଳନ କରିବା ଉଚିତ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ଭୋଜନ କରିବା ପୂର୍ବରୁ ଭଲ ଭାବରେ ଦୁଇ ହାତ, ଦୁଇ ଗୋଡ଼ ଓ ମୁହଁ ଏହି ପାଞ୍ଚ ଅଙ୍ଗକୁ ଧୋଇ ଭୋଜନ କରିବା ଉଚିତ। ଶାସ୍ତ୍ରରେ କୁହାଯାଇଛି କି ଅପରିଷ୍କାର ଗୋଡ଼ରେ ଭୋଜନ କରୁଥିବା ମନୁଷ୍ୟ ଦୁଃଖ କଷ୍ଟ ପ୍ରାପ୍ତ କରିଥାଏ। ସଫା ପାଦରେ ଭୋଜନ କରୁଥିବା ମନୁଷ୍ୟକୁ ଲମ୍ବା ଆୟୁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟକୁ ଦୁଇଥର ଭୋଜନ କରିବାର ବିଧାନ ରହିଛି, ସକାଳେ ଏବଂ ସନ୍ଧ୍ୟାରେ। ମଝିରେ ଭୋଜନ କରିବାର ବିଧି ଲେଖାଯାଇ ନାହିଁ। ଯିଏ ଏହି ନିୟମକୁ ପାଳନ କରିଥାଏ, ତାକୁ ଉପବାସ କରିବାର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଭୋଜନ ସବୁବେଳେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି କରିବା ଉଚିତ। ପୂର୍ବ ଦିଗକୁ ମୁହଁ କରି ଭୋଜନ କଲେ ଆୟୁ ବଢ଼ିଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ପ୍ରେତାତ୍ମା ପ୍ରାପ୍ତ ହୋଇଥାଏ। ପଶ୍ଚିମକୁ ମୁହଁ କରି ଭୋଜନ କଲେ ମନୁଷ୍ୟ ସବୁବେଳେ ରୋଗୀ ରହିଥାଏ। ଉତ୍ତର ଦିଗକୁ ମୁହଁ କରି ଭୋଜନ କଲେ ଆୟୁ ତଥା ଧନର ପ୍ରାପ୍ତି ହୋଇଥାଏ। ଯଦି ଆପଣ ନିୟମରେ ଭୋଜନ କରୁଥାନ୍ତି, ତ ଆପଣଙ୍କୁ କୌଣସି ପ୍ରକାରର ସମସ୍ୟା ଦେଖିବାକୁ ମିଳିବନି। କିନ୍ତୁ ଏହି କଥାର ଧ୍ୟାନ ରଖନ୍ତୁ, ଶାସ୍ତ୍ରରେ ଏହା ଲେଖା ଅଛି କି କୌଣସି ବ୍ୟକ୍ତିର ଅଇଁଠା ଭୋଜନକୁ ଗ୍ରହଣ କରିବା ଉଚିତ ନୁହେଁ। ଏହାକୁ ବହୁତ ବଡ଼ ନିଷେଧ ମାନାଯାଏ। ଅଧିକାଂଶ ଥର ଦେଖିବାକୁ ମିଳେ କି ସ୍ୱାମୀର ଛଡ଼ାଯାଇଥିବା ଭୋଜନକୁ ସ୍ତ୍ରୀ ଖାଇଦିଏ। ଆମେମାନେ ଭାବନ୍ତି କି ସ୍ୱାମୀଙ୍କର ଅଇଁଠା ଖାଇଲେ ପ୍ରେମ ବଢ଼ିଥାଏ। ଏପରି କରିବା ଶାସ୍ତ୍ର ଅନୁସାରେ ଭଲ ମାନାଯାଏ ନାହିଁ। ସ୍ୱାମୀ ସ୍ତ୍ରୀଙ୍କୁ କେବେ ବି ଏକା ସାଙ୍ଗରେ ଗୋଟିଏ ଥାଳିରେ ଭୋଜନ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କୁ ଏକା ସାଙ୍ଗରେ କିମ୍ବା ଗୋଟିଏ ଥାଳିରେ ଭୋଜନ କରିବା ଦ୍ୱାରା ଘରେ ଦରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ସବୁବେଳେ ଶାସ୍ତ୍ର ଅନୁସାରେ ଭୋଜନ କରିବା ଉଚିତ। କାରଣ ଯଦି ଆପଣ ଶାସ୍ତ୍ର ଅନୁସାରେ ଜୀବନ ବଞ୍ଚିବେ, ତ ଆପଣଙ୍କ ଜୀବନରେ ସମସ୍ୟା ଆସିବ ନାହିଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ସ୍ୱାମୀଙ୍କ ସହିତ ଭୋଜନ କରିବା ଠିକ୍ ନା ନୁହଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଉପଦେଶରେ ମନୁଷ୍ୟକୁ ଭୋଜନ କରିବା ସମୟରେ କେଉଁ କଥାର ଧ୍ୟାନ ରଖିବା ଉଚିତ, ଏହି ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି। କେଉଁ ପ୍ରକାରର ଭୋଜନ ମନୁଷ୍ୟର ଜୀବନକୁ କଷ୍ଟକାରକ ଦେଇଥାଏ, କେଉଁ ଦିଗକୁ ମୁହଁ କରି ଭୋଜନ କଲେ ମନୁଷ୍ୟର ଆୟୁ କମ୍ ହୋଇଥାଏ ଏବଂ କେଉଁ ପ୍ରକାର ଭୋଜନ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରାଇଥାଏ। ଏହା ସହିତ ବାସ୍ତୁଶାସ୍ତ୍ରରେ ମଧ୍ୟ ଭୋଜନ କରିବା ସମୟରେ ନିୟମ ବିଷୟରେ କୁହାଯାଇଛି, ଯାହାର ପାଳନ କରିବା ଆବଶ୍ୟକ। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ମନୁଷ୍ୟକୁ ଭୋଜନ କରିବା ସମୟରେ ନିଜର ମୁହଁ ଉଚିତ ଦିଗକୁ ରଖିବା ଉଚିତ। ଭୁଲ ଦିଗକୁ ମୁହଁ କରି ଭୋଜନ କଲେ ମନୁଷ୍ୟ ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଭୋଜନ ଆରମ୍ଭ କରିବା ଆଗରୁ ମନୁଷ୍ୟକୁ କିଛି ମନ୍ତ୍ର ବୋଲିବା ଆବଶ୍ୟକ। ବାକି ଭୋଜନ କରିବା ସମୟରେ ସକାରାତ୍ମକ ଉର୍ଜାର ପ୍ରଭାବ ଅଧିକ ହେବ ଏବଂ ଏହା ଆମ ଶରୀର ଉପରେ ଭଲ ପ୍ରଭାବ ପକାଇବ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହାର ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା, ଯାହା ଆପଣ ଜାଣିବା ଆବଶ୍ୟକ। ଯଦି ଭୋଜନ କରିବା ସମୟରେ ପରିବାରର ସବୁ ସଦସ୍ୟ ଠିକ୍ ଦିଗର ଧ୍ୟାନ ରଖନ୍ତି, ତ ଘରୁ କ୍ଲେଶ, ନକାରାତ୍ମକତା, ଦରିଦ୍ରତା ଦୂର ହୋଇଯାଏ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଘରକୁ ସୁଖ ସମୃଦ୍ଧି ଆସିଥାଏ। ତା ସହିତ ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ଏଥିପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା ନିୟମର ପାଳନ ଆମେ ଅବଶ୍ୟ କରିବା ଉଚିତ। ତ ଆସନ୍ତୁ ଜାଣିନେବା ମନୁଷ୍ୟକୁ ଭୋଜନ କରିବା ସମୟରେ କେଉଁ କଥାର ଧ୍ୟାନ ରଖିବା ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ମନୁଷ୍ୟକୁ କେବେ ବି କୌଣସି ଅନ୍ୟ ବ୍ୟକ୍ତିକୁ ଭୋକିଲା ରଖି ନିଜେ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ।
ଯେମିତି ସୁଦାମା ନିଜ ମିତ୍ରକୁ ଭୋକିଲା ରଖି ନିଜେ ହିଁ ଖାଇ ଦେଇଥିଲେ, ଏହି କାରଣରୁ ସେ ଦରିଦ୍ରତାର ସାମ୍ନା କରିଥିଲେ। ସେହି ପ୍ରକାର ମନୁଷ୍ୟକୁ କେବେ ବି ଅନ୍ୟକୁ ଭୋକିଲା ରଖି ନିଜେ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ। ଆପଣଙ୍କ ନିକଟକୁ ଆସିଥିବା ପଶୁପକ୍ଷୀ ଏବଂ ମନୁଷ୍ୟକୁ ମଧ୍ୟ ଭୋଜନ କରାଇବା ସହିତ ନିଜେ ଭୋଜନ କରିବା ଉଚିତ। ସମସ୍ତଙ୍କୁ ବାଣ୍ଟି କରି ଭୋଜନ କଲେ ହିଁ ବ୍ୟକ୍ତିକୁ ତାହାର ପୁଣ୍ୟ ମିଳିଥାଏ ଏବଂ ଏଥିରେ ହିଁ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଭଙ୍ଗାରୁଜା ବାସନରେ ଭୋଜନ କରିବା ଅଶୁଭ ମାନାଯାଏ। ଏହା ଦୁର୍ଭାଗ୍ୟକୁ ନିୟନ୍ତ୍ରଣ କରିଥାଏ। ଭୋଜନ ସବୁବେଳେ ସ୍ୱଚ୍ଛ ଥାଳିରେ କରିବା ଉଚିତ। ଦୂଷିତ ଥାଳିରେ ଭୋଜନ କଲେ ଦୁଃଖ, ଦରିଦ୍ରତା ଇତ୍ୟାଦି ବ୍ୟକ୍ତିର ଜୀବନରେ ଆସିଥାଏ। ଏକାଦଶୀ ଦିନ ତାମସିକ ଭୋଜନ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ମନୁଷ୍ୟକୁ ଏକାଦଶୀ ଦିନ ମଦ ମାଂସର ସେବନ କରିବା ଉଚିତ ନୁହେଁ ଏବଂ କେବଳ ଶାକାହାର ଆହାର ଭୋଜନ କରିବା ଉଚିତ। ଭୋଜନର ଅପବ୍ୟବହାର କରିବା ଅଥବା ଭୋଜନକୁ ଖରାପ କରିବା ଶାସ୍ତ୍ରରେ ଅନୁଚିତ ମାନାଯାଇଛି। ଏହା ଅନର୍ଥର କାରଣ ବନିଥାଏ। ଏଥିପାଇଁ ଆପଣ ଥାଳିରେ ଯେତିକି ଆବଶ୍ୟକ ସେତିକି ହିଁ ଭୋଜନ ନିଅନ୍ତୁ। ଯଦି କୌଣସି ବ୍ୟକ୍ତି ସାଥିରେ ଭୋଜନ କରୁଛି, ତ ତାହାର ଭୋଜନ ସମାପ୍ତ ହେଲା ପର୍ଯ୍ୟନ୍ତ ଉଠିବା ଉଚିତ ନୁହେଁ। ଏହା ନ କଲେ ପିତୃପୁରୁଷ ଦୁଃଖୀ ହୋଇଯାଆନ୍ତି ଏବଂ ପିତୃଦୋଷ ଲାଗିଥାଏ। ଭୋଜନ ସରିବା ପରେ ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଥାଳିରେ ହାତ ଧୋଇଲେ ଅନ୍ନର ଅପମାନ ହୋଇଥାଏ। ଏହା ନୀଚ ଶ୍ରେଣୀର ଲୋକଙ୍କ ଲକ୍ଷଣ ହୋଇଥାଏ। ଏହାକୁ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଭୋଜନ ଆରମ୍ଭ କରିବା ପୂର୍ବରୁ ଏହି ମନ୍ତ୍ରର ଜପ କରନ୍ତୁ। ଓମ୍ ସହ ନବଭୂତ ସହ ନୋ ଭୁନକ୍ତୁ ସହ ବ୍ୟଂ କରବାବହେ ତେଜସ୍ତି ନବଧି ମେସ୍ତୁ ମା ବିଷେଧାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହି ମନ୍ତ୍ରର ଜପରେ ଦେବୀ ଦେବତା ସନ୍ତୁଷ୍ଟ ହୋଇଯାଆନ୍ତି। ଏହି ସମସ୍ତଙ୍କ ଆଜ୍ଞା ନେଇ ମନୁଷ୍ୟକୁ ଭୋଜନ କରିବା ଉଚିତ ଏବଂ ଏହା ପ୍ରାର୍ଥନା କରିବା ଉଚିତ କି ସବୁ ଭୋକିଲା ପ୍ରାଣୀଙ୍କୁ ଅନ୍ନର ପ୍ରାପ୍ତି ହେଉ। ଏହି ପ୍ରକାରରେ ଭୋଜନ ଆରମ୍ଭ କଲେ ପରମାତ୍ମା ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବ୍ୟକ୍ତିକୁ ଦୀର୍ଘାୟୁ ପ୍ରଦାନ କରନ୍ତି। ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ କି ଖଟରେ ବସି କେବେ ଭୋଜନ କରିବା ଉଚିତ ନୁହେଁ। ଏପରି କଲେ ବ୍ୟକ୍ତିକୁ କେତେ ପ୍ରକାର ରୋଗ ଲାଗିଥାଏ। ଭୋଜନ କେବଳ ଭୂମି ଉପରେ କିମ୍ବା ଆସନ ଉପରେ ବସିକି କରିବା ଉଚିତ। ଭୋଜନ କରିବା ସମୟରେ ଅନ୍ୟକୁ ଅପମାନ କରିବା ଉଚିତ ନୁହେଁ। ଏପରି କଲେ ବ୍ୟକ୍ତିର ଜୀବନରେ ଦୁର୍ଭାଗ୍ୟ ଆସିଥାଏ ଏବଂ ଦୁହିଁଙ୍କ ମଧ୍ୟରେ କ୍ଲେଶ ମଧ୍ୟ ନିର୍ମାଣ ହୋଇଥାଏ। ଏଥିପାଇଁ ଏହା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଭୋଜନ କରିବାର ଠିକ ଦିଗ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗକୁ ମୁହଁ କରି ଭୋଜନ କଲେ ବ୍ୟକ୍ତି ରୋଗ ଏବଂ ମାନସିକ ଚିନ୍ତାରୁ ମୁକ୍ତ ହୋଇଯାଏ। ବିମାର ଲୋକଙ୍କୁ ପୂର୍ବକୁ ମୁଖ କରିକି ଭୋଜନ କରାନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ, କାରଣ ପୂର୍ବ ଦିଗକୁ ଉଦୟ ହେଉଥିବା ସୂର୍ଯ୍ୟଙ୍କର ଦିଗ ମାନାଯାଏ। ଏହାଦ୍ୱାରା ଶରୀରର ସବୁ ବିମାର ନାଶ ହୋଇଯାଏ। ଯଦି ବ୍ୟକ୍ତି ବ୍ୟବସାୟରେ ଉନ୍ନତି ଚାହୁଁଥାଏ କିମ୍ବା କୌଣସି ବ୍ୟକ୍ତି ଚାକିରି ଖୋଜୁଥାଏ, ତ ତାକୁ ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଉତ୍ତର ଦିଗ ମା ସରସ୍ୱତୀଙ୍କର ଦିଗ, ତ ସେହି ବ୍ୟକ୍ତିକୁ କାର୍ଯ୍ୟରେ ସଫଳତା ମିଳିଥାଏ। ଧ୍ୟାନ ରଖନ୍ତୁ, ଦକ୍ଷିଣକୁ ମୁହଁ କରିକି ଭୋଜନ କେବେ କରନ୍ତୁ ନାହିଁ। ଏହାକୁ ମୃତ୍ୟୁର ଦିଗ ମାନାଯାଏ। ଏହି ଦିଗକୁ ମୁହଁ ରଖିକି ଭୋଜନ କଲେ ବ୍ୟକ୍ତିର କମ ବୟସରେ ହିଁ ମୃତ୍ୟୁ ହୋଇଯାଏ। ଏଥିପାଇଁ ଦକ୍ଷିଣ ଦିଗକୁ ମୁହଁ କରିକି ଭୋଜନ କରିବା ଅନୁଚିତ ମାନାଯାଏ। ପଶ୍ଚିମ ଦିଗକୁ ମୁହଁ କରିକି ଭୋଜନ କରିବା ଉଚିତ ମାନାଯାଏ। ଧନ, ଧାନ୍ୟ, ସୁଖ, ସମୃଦ୍ଧି ପାଇଁ ଏହାକୁ ଉଚିତ ମାନାଯାଏ। ତେଣୁ ମନୁଷ୍ୟକୁ ପଶ୍ଚିମ ଦିଗରେ ମୁହଁ କରିକି ଭୋଜନ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆମ ଶାସ୍ତ୍ରରେ ଭୋଜନ କରିବାର ନିୟମ କୁହାଯାଇଛି।